ଆସନ୍ତା 4 ତାରିଖରେ ଦୀପାବଳି ଉପଲକ୍ଷେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମାତ୍ର ବିଧି ମୁତାବକ ମାଙ୍କ ସମସ୍ତ ନୀତିକାନ୍ତି ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ପାଳନ ହେବ। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କୁ ପ୍ରବେଶାନୁମତି ଦିଆଯିବ। ଦୀପାବଳି ଦିନ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ଆମର 4 ତାରିଖ ଦିନ କାଳୀପୂଜା ଯେଉଁ ରହିଛି, ଶ୍ରୀମନ୍ଦିରର ଯେହେତୁ ଭକ୍ତମାନଙ୍କୁ ସେଦିନ ଯିବା ପାଇଁ ବାରଣ ରହିଛି, ସେଦିନ ମଧ୍ୟ କାଉଁରିଆ କାଠି ଯେଉଁ ମନ୍ଦିର ଚାରିପଟେ ବା ପାୟାଶ୍ରାଦ୍ଧ କରନ୍ତି, ଯେହେତୁ ବହୁତ ଲୋକ ଚାରିଆଡ଼େ ରୁଣ୍ଡ ହୁଅନ୍ତି ଏବଂ ଗୋଟେ ଜାଗାରେ କଂଗ୍ରିଗେସନ୍ ହୁଅନ୍ତି, ତେଣୁ କୋଭିଡ଼ର ଚାନ୍ସେସ୍ ଯେହେତୁ ଅଧିକା ରହୁଥିବାରୁ ସେଦିନ ମନ୍ଦିର ଚାରିପଟେ କେହି କାଉଁରିଆ କାଠି ଜାଳିପାରିବେ ନାହିଁ। ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ରେଷ୍ଟ୍ରିକ୍ସନ୍ ମଧ୍ୟ ଇମ୍ପୋଜ୍ କରାଯିବ।